ଶ୍ରୀଲଙ୍କା ବିପକ୍ଷରେ ପନ୍ତଙ୍କୁ ମିଳିନାହିଁ ସୁଯୋଗ। ଋଷଭ ପନ୍ତଙ୍କୁ ବିସିସିଆଇର ରୋକଠୋକ, ଫିଟ୍ ହୁଅ ନଚେତ୍ ବାହାର ରାସ୍ତା ଖୋଲା ଅଛି। ବାଂଲାଦେଶ ବିପକ୍ଷରେ ସିରିଜ ଶେଷ ହେବା ପରେ ଏବେ ଶ୍ରୀଲଙ୍କା ବିପକ୍ଷରେ ଘରୋଇ ମାଟିରେ ସିରିଜ ଖେଳିବାକୁ ତୟାର ହେଉଛି ଟିମ୍ ଇଣ୍ଡିଆ। ଉଭୟ ଟି-20 ଏବଂ ଦିନିକିଆ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ବଡ଼ କଥା ହେଉଛି, ଋଷଭ ପନ୍ତଙ୍କୁ କୌଣସି ସ୍କ୍ୱାଡରେ ବି ସାମିଲ କରାଯାଏ ନାହିଁ। ତୁରନ୍ତ ବେଙ୍ଗାଲୁରୁ ସ୍ଥିତ ନ୍ୟାସନାଲ କ୍ରିକେଟ ଏକାଡେମୀ ବା ଏନ୍ସିଏରେ ରିପୋର୍ଟ କରିବାକୁ ପନ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଋଷଭ ପନ୍ତଙ୍କୁ ବିସିସିଆଇ ପୁରା ରୋକଠୋକ ଶୁଣାଇ ଦେଇଥିବା କୁହାଯାଉଛି। ପନ୍ତଙ୍କୁ କୁହାଯାଇଛି ଯେ ନିଜକୁ ଫିଟ୍ କର, ନଚେତ୍ ବାହାର ରାସ୍ତା ଖୋଲା ଅଛି। କାରଣ ଚଳିତ ବର୍ଷ ଦିନିକିଆ ଏବଂ ଟି-20ରେ ପନ୍ତଙ୍କ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ହ୍ୱାଇଟ୍ ବଲ୍ କ୍ରିକେଟରେ ସଂଘର୍ଷ କରୁଛନ୍ତି ପନ୍ତ। ଏପରିକି ତାଙ୍କର ଫିଟନେସକୁ ନେଇ ମଧ୍ୟ ଅନେକ ଆଲୋଚନା ହେଉଛି। ତେଣୁ ଅନୁମାନ କରାଯାଉଛି ଯେ ସେଥିପାଇଁ ପନ୍ତଙ୍କୁ ଶ୍ରୀଲଙ୍କା ବିପକ୍ଷ ସିରିଜ ପାଇଁ ଦଳରେ ସାମିଲ କରାଯାଇ ନାହିଁ। ଅନ୍ୟପଟେ ଉଭୟ ଦିନିକିଆ ଏବଂ ଟ୍ୱେଣ୍ଟି-20ରୁ ବାଦ୍ ପଡ଼ିବା ପରେ ପନ୍ତଙ୍କ ଭବିଷ୍ୟତକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ 2023ରେ ଦିନିକିଆ ବିଶ୍ୱକପ୍ ଖେଳାଯିବ, ଯାହାକି ଭାରତରେ ହିଁ ଅନୁଷ୍ଠିତ ହେବ। ତେଣୁ ଯଦି ପନ୍ତ ଭଲ ପ୍ରଦର୍ଶନ ନ କରନ୍ତି କିମ୍ବା ଫିଟନେସ୍ ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ତାଙ୍କ କ୍ୟାରିୟର କେବଳ ଟେଷ୍ଟ ଫର୍ମାଟରେ ହିଁ ସୀମିତ ରହିଯିବ। ୱାନଡେ ବିଶ୍ୱକପକୁ ଆହୁରି ଅନେକ ସମୟ ଥିବାରୁ ସେଥିମଧ୍ୟରେ ପନ୍ତ ଫର୍ମରେ ଫେରି ପାରିବା ନେଇ କ୍ରିକେଟ ପ୍ରଶଂସକ ଆଶାବାଦୀ ଅଛନ୍ତି। ତେଣୁ ପନ୍ତ ବିଶ୍ୱକପରୁ ବାଦ୍ ପଡ଼ିବା କଥା ଏବେ କହିବା ସମୀଚୀନ ନୁହେଁ। ସୂଚନାଯୋଗ୍ୟ, ଖରାପ ଫର୍ମ ପାଇଁ ପନ୍ତଙ୍କୁ ଶ୍ରୀଲଙ୍କା ସିରିଜରୁ ବାଦ୍ ଦିଆଯାଇ ନାହିଁ। ଚଳିତ ବର୍ଷ ସେ ତିନୋଟି ଯାକ ଫର୍ମାଟରେ ମୋଟ 44ଟି ମ୍ୟାଚ୍ ଖେଳି ସାରିଲେଣି। ତେଣୁ ତାଙ୍କୁ ଦଳୀୟ ମ୍ୟାନେଜମେଣ୍ଟ ବିଶ୍ରାମ ଦେଇଛି। କିନ୍ତୁ ପ୍ରକୃତରେ କାହିଁକି ପନ୍ତଙ୍କୁ ଶ୍ରୀଲଙ୍କା ବିପକ୍ଷ ସିରିଜରୁ ବାଦ୍ ଦିଆଗଲା, ସେ ନେଇ କିଛି କହିନାହିଁ ବିସିସିଆଇ।